ଦେଇ ଯୁବତୀଙ୍କୁ ଘରକୁ ନେଲେ, ମଦ ପିଇଲେ, ଦୁଷ୍କର୍ମ ପରେ ଛାତ ଉପରୁ ଠେଲିଦେଲେ। ଇଏ ଏକ ଏମିତି ଅପରାଧର କାହାଣୀ ଯାହା ଆପଣଙ୍କ ଛାତି ଥରାଇ ଦେବ। ଗତ ଶନିବାର ସକାଳ 10ଟା ତିର୍ତ୍ତୋଲ ଥାନା କୋଲର ଜୟପୁର ଅଞ୍ଚଳର ଯୁବତୀ ଜଣଙ୍କ ମନ୍ଦିର ଯାଉଛି କହି ଘରୁ ବାହାରିଥିଲେ। ହେଲେ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ତିର୍ତ୍ତୋଲ ଥାନାରେ ନିଖୋଜ ଏତଲା ଦେଇଥିଲେ। ହେଲେ ସୋମବାର ଦିନ ପାରାଦୀପ ତାରିଣୀଗଡ଼ା ସ୍ଥିତ ଖଣ୍ଟିଆ ନିବାସ ନାମକ ଏକ ଚାରି ମହଲା କୋଠା ତଳୁ ଜଣେ ଅଜଣା ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ ମିଳିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ପୋଲିସକୁ ରୋଷେଇ ଘରୁ ମିଳିଥିବା ମୋବାଇଲ ଫୋନ୍ରୁ ହିଁ ମୃତ ଯୁବତୀଙ୍କ ପରିଚୟ ମିଳିଥିଲା।
ସିଏ ଗୋଟେ ଅତ୍ୟାଚାରର ଶିକାର ହେଇଯାଇଛି, ଅର୍ଥାତ୍ ତାକୁ ଗଣଧର୍ଷଣ କରିକି ତାକୁ ମାରି ଦିଆଯାଇଛି। ସରକାରଙ୍କ ପାଖରେ ଆମେ ଜଣାଇବା ଦରକାର, ଦୋଷୀକି ଶାସ୍ତି ମିଳିବା ଦରକାର।
ସେ ଚାରିତାଲା ଉପରକୁ ନେଇଛନ୍ତି, ତାକୁ ରେପ୍ କରି ତାକୁ ଫୋପାଡ଼ି ଦେଇଛନ୍ତି। ଆଉ
ତଦନ୍ତରୁ ଯାହା ଜଣାପଡ଼ିଛି ତାହା ଅତ୍ୟନ୍ତ ଭୟଙ୍କର। ସୂଚନା ଅନୁସାରେ ଶାରଳା ରୋଡ ନିକଟରୁ ବିହାର ଜଣେ ଶ୍ରମିକ ଯୁବତୀଙ୍କୁ ବାଇକ୍ରେ ଲିଫ୍ଟ ଦେଇ ପାରାଦୀପ ଆଣିଥିଲା। ଅଭିଯୁକ୍ତ ଜଣଙ୍କ ଖୁଣ୍ଟିଆ ନିବାସରେ ଭଡ଼ାରେ ରହୁଥିଲା। ଯୁବତୀଙ୍କୁ ଆଣିବା ପରେ ମଦ ପିଇଥିଲେ। ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ କହୁଛି, ଛାତ ଉପରେ ସାରା ରାତି ଯୁବତୀଙ୍କ ସହ ପାଶବିକ ଅତ୍ୟାଚାର କରାଯାଇଛି। ଛାତ ଉପରେ ଯୁବତୀଙ୍କ ପ୍ୟାଣ୍ଟ ଏବଂ ଚପଲ ପଡ଼ିଥିବା ବେଳେ କାନ୍ଥରେ ରକ୍ତ ଦାଗ ଦେଖିବାକୁ ମିଳିଛି।
ତାଙ୍କର ବୟଫ୍ରେଣ୍ଡ ଜଣେ ଅଛି, ସେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଆଉ ତାଙ୍କର ବୟଫ୍ରେଣ୍ଡ ସାଙ୍ଗରେ କ'ଣ ସେଇଥିରେ କିଛି ପର୍ସନାଲ ପ୍ରୋବ୍ଲେମ୍ ହେଇଥିଲା, ତ ସେଇଥିରେ ଅପସେଟ୍ ହେଇକି ସେ ରାସ୍ତାରେ ଏଇ ଯେଉଁ ମେନ୍ ଯେଉଁ କଲପ୍ରିଟ୍ ଅଛି, ଯାହାକୁ ଆମେ ଡାଉଟ୍ କରୁଛୁ, ତାଠୁ ସେ ଲିଫ୍ଟ ମାଗିଥିଲେ। ଆଉ ଲିଫ୍ଟ ସେ ଯାଇକି ସେ ପାରାଦୀପକୁ ଯାଇଥିଲେ। ବାକି ପାରାଦୀପର ସବୁ ଡିଟେଲ୍ସଟା ଏବେ ଆମେ କନଫର୍ମ ହେଲା ପରେ ଆପଣମାନଙ୍କୁ।
ପରିବାର ଲୋକେ ଏହାକୁ ଦୁଷ୍କର୍ମ ଓ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଯୁବକଙ୍କ ସହ ଅନ୍ୟ କେହି ସହଯୋଗୀ ଥିଲେ କି? ଲିଫ୍ଟ ଦେବା ବାହାନାରେ କ'ଣ ଏହା ଏକ ପୂର୍ବ ପ୍ରସ୍ତୁତ ଯୋଜନା ଥିଲା? ଏତେ ବଡ଼ କୋଠାରେ ଏଭଳି କାଣ୍ଡ ଘଟିଲା, କେହି କ'ଣ ଜାଣିପାରିଲେ ନାହିଁ? ପାରାଦୀପରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।